ରାୟଗଡ଼ାର ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ଦିବସ ପାଳିତ। ରାୟଗଡ଼ାର ସ୍ଥାନୀୟ ଠାକୁରବାପା ଆଶ୍ରମଠାରେ କରୋନା ସମୟରେ ସରକାରଙ୍କ ସମସ୍ତ ନିୟମକୁ ପାଳନ କରି ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ଦିବସ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି ଶ୍ରମିକ ଭାଇ ଭଉଣୀମାନଙ୍କ ଦ୍ୱାରା ଶ୍ରମିକ ସଙ୍ଗୀତ ଗାନ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସାଧାରଣ ସମ୍ପାଦକ ଶ୍ରୀ ଶାନ୍ତନୁ କୁମାର ମହାପାତ୍ର, ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ ଶ୍ରୀ ଯୋଗେଶ୍ୱର ଦାସ, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘର ସଭାପତି ଶ୍ରୀ ଅରୁଣ କୁମାର ଲେଙ୍କା ଯୋଗଦେଇ ନିଜ ବକ୍ତବ୍ୟରେ ସ୍ୱାଧୀନତା ପ୍ରାପ୍ତି ପରେ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଭିନ୍ନ ଭିନ୍ନ ରାଜନୈତିକ ବିଚାରଧାରାକୁ ରଖିଥିବା ଅନେକ ଗୁଡ଼ିଏ ସଂଗଠନ ସୃଷ୍ଟି ହୋଇଥିଲା। କିନ୍ତୁ ରାଜନୈତିକ ବିଚାରଧାରା ଠାରୁ ଦୂରେଇ ରହି ଶ୍ରମିକମାନଙ୍କ ହିତ ପାଇଁ ଭାରତୀୟ ବିଚାରକୁ ଆଖି ଆଗରେ ରଖି ଅଣରାଜନୈତିକ ଶ୍ରମିକ ସଂଗଠନ ଓ ଭାରତୀୟ ବିଚାରରେ ଶ୍ରମିକମାନଙ୍କ ସମସ୍ତ ସମସ୍ୟାକୁ ନେଇ ଦେଶ ଗଠନରେ ଆଗରେ ରହି ଶ୍ରମିକମାନଙ୍କ ସମସ୍ୟା ସମାଧାନ କରିବା ସହ ତାଙ୍କ ସହ ରହି ଆଜି ପ୍ରଥମ ସ୍ଥାନ ଅଧିକାର କରିଛି ଭାରତୀୟ ମଜଦୁର ସଂଘ ବୋଲି ପ୍ରକାଶ କରିଥିଲେ। ବର୍ତ୍ତମାନ କୋଭିଡ ସମୟରେ ଯେଉଁଭଳି ଭାବେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଆଶାସାଥୀ, ସ୍ୱାବଲମ୍ବୀ କାରିଗର ଏବଂ ପାଚିକା ଭଉଣୀମାନଙ୍କ ପ୍ରଶାସନିକ କ୍ଷେତ୍ରରେ ଯେପରି ହଇରାଣ ହରକତ କରାଯାଉଛି, ତାକୁ ତୁରନ୍ତ ଦୃଷ୍ଟି ଦେଇ ସମାଧାନ କରିବାକୁ ରାଜ୍ୟ ସମ୍ପାଦକ ଶ୍ରୀ ଦାସ ଦାବି କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ଦ୍ୱାରା ପରିଚାଳିତ All Odisha Anganwadi Ladies Worker Association, Odisha ରାଜ୍ୟ ଆଶାକର୍ମୀ ସଂଘ, ଓଡ଼ିଶା ରାଜ୍ୟ ଆଶାସାଥୀ ସଂଘ, ସ୍ୱାବଲମ୍ବୀ କାରିଗର ସଂଘ, ଜେକେ ପେପର ମଜଦୁର ସଂଘ, ଇମ୍ଫା ଠିକାଦାର କର୍ମଚାରୀ ସଂଘ, ଉତ୍କଳ ଆଲୁମିନା ସଂଘ, ରାୟଗଡ଼ା ବ୍ୟବସାୟୀ ସଂଘ, ରାୟଗଡ଼ା ସଫେଇ ମଜଦୁର ସଂଘ, ରାୟଗଡ଼ା କୃଷି ଶ୍ରମିକ ସଂଘର, ରାୟଗଡ଼ା ମୋଟର ଚାଳକ ସଂଘ, ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘର ବହୁ କାର୍ଯ୍ୟକର୍ତ୍ତା, ବହୁ ଶ୍ରମିକ ଶ୍ରମିକା ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ଉପସଭାପତି ମୋହନ ରାଓ ମାଝୀ, ଆନନ୍ଦ ରାଉଳ, ସୀମାଞ୍ଚଳ ମିଶ୍ର, ଘାସିରାମ ଜୟସିଂ, ନେହା ସିଂ, ଏ ତିରୁପତି ରାଓ, ଏସ୍ ଦୁର୍ଗା, କେ ଲାଛନ, ଏନକଣ୍ଠ, ଭୀମସେନ ମାଝୀ, କିଶୋର କୁମାର ବାଗ, ସହଦେବ ନାୟକ, ଏମ୍ ରାମବାବୁ, ମନୋରମା ବେନିଆ, ପଦ୍ମିନ ପଡ଼ିଆରୀ, କସ୍ତୁରୀ ନାୟକ, ପ୍ରଭାକର ରତ୍ନାଲୋ, ବାବୁଲା ସାହୁ, ରବି ଗୋଡ଼ା, ଠାକୁରବାବା ଆଶ୍ରମ ସାହୁବାବୁ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଡାକ୍ତର, ନର୍ସ, ପୋଲିସ, ଅଙ୍ଗନବାଡ଼ି, ଆଶା, ଆଶାସାଥୀ, ସଫେଇ କର୍ମଚାରୀ, ଶବଦାହ କରି ଏହିଭଳି 120 ଜଣ ଲୋକ କରୋନା ଯୋଦ୍ଧାଙ୍କୁ ବିଏମ୍ଏସ୍ ତରଫରୁ ମାନପତ୍ର ପ୍ରଦାନ କରାଯିବା ସହ 30 ଜଣ ନିର୍ମାଣ ଶ୍ରମିକଙ୍କୁ କଲ୍ୟାଣ ବୋର୍ଡ ଦ୍ୱାରା ପଞ୍ଜୀକୃତ ନିର୍ମାଣ ଶ୍ରମିକ କାର୍ଡ ପ୍ରଦାନ କରାଯାଇଥିଲା। ଶେଷରେ ସୁରେନ୍ଦ୍ର ରାଉଳ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସଂଘ କରିଥିଲେ।
ଭାରତୀୟ ମଜଦୁର ସଂଘ ଅମର ରହେ। ଭାରତୀୟ ମଜଦୁର ଗତ 20 ବର୍ଷ ଧରି ଭାରତୀୟ ମଜଦୁର ସଂଘ ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏ ସବୁ ଯାକର ଶ୍ରେୟ ଆପଣମାନଙ୍କ ଉପରେ ଏବଂ ଆମର ପୂଜ୍ୟ ତତବୀର ଠେଙ୍ଗରିଜୀଙ୍କୁ ଆଜି ଆମେ କୋଟି କୋଟି ପ୍ରଣାମ କଲେ ବି ଆମେ ତାଙ୍କୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ଚିନ୍ତାଧାରା।
ଲିଗାଲ ଚିଫ୍ ଆଡଭାଇଜର, ଓଡ଼ିଶା ପ୍ରଦେଶର ଯଶସ୍ୱୀ କାର୍ଯ୍ୟକର୍ତ୍ତା ଅରୁଣ ଲେଙ୍କା ଭାଇ, ମଞ୍ଚରେ ଉପସ୍ଥିତ ଥିବା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ସମ୍ପାଦିକା।
ରାୟଗଡ଼ାରୁ ଖଗେଶ୍ୱର ସିଂଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।